ମହାକୁମ୍ଭକୁ ଯିବା ପାଇଁ ଲୋକ ବ୍ୟାକୁଳ। ପ୍ରୟାଗରାଜରେ ଦଳାଚକଟା। ପ୍ରୟାଗରାଜ ଯିବାକୁ ଥିବା ଟ୍ରେନରେ ବସିବା ପାଇଁ ପ୍ରବଳ ଭିଡ଼। ଦଳାଚକଟା ନେଲା ପୁଣି 18 ଜୀବନ। ରେଳ ଷ୍ଟେସନରେ ଭିଡ଼ ନିୟନ୍ତ୍ରଣ କରିବାକୁ ସରକାରଙ୍କର ସ୍ୱତନ୍ତ୍ର ଯୋଜନା। ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭକୁ ଯିବା ପାଇଁ ଲୋକ ଏବେ ବ୍ୟାକୁଳ। ମହାକୁମ୍ଭରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ ଆଶାରେ କୋଟି କୋଟି ଲୋକ ପ୍ରୟାଗରାଜ ମୁହାଁ। ପ୍ରବଳ ଭିଡ଼ ଯୋଗୁଁ ପୂର୍ବରୁ ପ୍ରୟାଗରାଜରେ ଦଳାଚକଟା ହୋଇଥିଲା। ପ୍ରୟାଗରାଜ ଯିବାକୁ ଥିବା ଟ୍ରେନରେ ବସିବା ପାଇଁ ପ୍ରବଳ ଭିଡ଼ ହେବାରୁ ଦିଲ୍ଲୀ ରେଳ ଷ୍ଟେସନରେ ଭୟଙ୍କର ଦଳାଚକଟା ଘଟଣା ଘଟିଛି। ଏଥିରେ 18 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ରେଳ କର୍ତ୍ତୃପକ୍ଷ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହେବାରୁ ଏପରି ଘଟଣା ଘଟିଥିବା କୁହାଯାଉଛି। ଏପରି ଘଟଣା ପରେ ସରକାରଙ୍କର ଚେତା ପଶିଛି। ରେଳ ଷ୍ଟେସନରେ ଭିଡ଼ ନିୟନ୍ତ୍ରଣ କରିବାକୁ ସରକାର ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର 60ଟି ଗହଳିପୂର୍ଣ୍ଣ ରେଳ ଷ୍ଟେସନରେ ସରକାର ଯାତ୍ରୀଙ୍କ ପାଇଁ ସ୍ଥାୟୀ ହୋଲ୍ଡିଂ ଜୋନ୍ ତିଆରି କରିବେ। ଏଠାରେ ଯାତ୍ରୀମାନଙ୍କର ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ସେହିପରି ଭିଡ଼ ଓ ସଙ୍କଟର ପରିଚାଳନା ପାଇଁ ଏଆଇକୁ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଭିଡ଼ ହୋଇଥିବା ରେଳ ଷ୍ଟେସନ ଗୁଡ଼ିକରେ ସ୍ଥାନୀୟ ଅଧିକାରୀଙ୍କୁ ସ୍ଥିତିର ନିୟନ୍ତ୍ରଣ ଏବଂ ସଙ୍କଟର ସ୍ଥିତିର ମୁକାବିଲା କେମିତି କରିବେ, ତାହା ଉପରେ ଧ୍ୟାନ ଦେବା ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯିବ। ଯାତ୍ରୀମାନଙ୍କର ସୁବିଧା ପାଇଁ ସହାୟତା କେନ୍ଦ୍ର ଏବଂ ଛବି ବିଭିନ୍ନ ସ୍ଥାନରେ ମରାଯିବ। ଏହାକୁ ଦେଖି ଯାତ୍ରୀମାନେ ସେମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ହୋଲ୍ଡିଂ ସ୍ଥାନକୁ ଯାଇପାରିବେ। ତେବେ ଆଗକୁ କ'ଣ ଘଟୁଛି, ଦେଖିବାକୁ ବାକି ରହିଲା। Bureau report, R news Odisha.